ସ୍ୱାମୀଙ୍କ ଅକାଳ ବିୟୋଗକୁ ସହ୍ୟ କରିନପାରି ସ୍ତ୍ରୀର ଆତ୍ମହତ୍ୟା। ଖବର ଆସିଛି ଜଟଣୀ ବଙ୍ଗ ଗାଁରୁ। ଏହି ଗାଁର ଦିଲ୍ଲୀପ ସାମନ୍ତରାୟଙ୍କର ଗତ ଶୁକ୍ରବାର ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲ ଗ୍ୟାସ୍ ବିସ୍ଫୋରଣରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମର୍ମାହତ ଦିଲ୍ଲୀପଙ୍କ ପତ୍ନୀ ସୁନା ସାମନ୍ତରାୟ ଆଜି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ସୁନାଙ୍କର ମାତ୍ର 2 ବର୍ଷ ତଳେ ବିବାହ ହୋଇଥିଲା। ସ୍ୱାମୀ ଦିଲ୍ଲୀପଙ୍କ ବିୟୋଗ ପରେ ସୁନାଙ୍କୁ ତାଙ୍କ ବାପଘର ଲୋକ ନେଇଯାଇଥିଲେ। ହେଲେ ସେଠାରେ ଆଜି ଘର ଭିତରେ ସୁନା ଆତ୍ମହତ୍ୟା କରିଛନ୍ତି। ମୃତା ସୁନା ସାମନ୍ତରାୟଙ୍କର ଘର ଜଟଣୀ ସ୍ଥିତ ନୂଆଗାଁରେ। ଜଟଣୀ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀଙ୍କର ଇଏ ଚରମ ନିଷ୍ପତ୍ତି, କଣ କହୁଛନ୍ତି ପରିବାର?
ଦେଖନ୍ତୁ ପୂଜା, ଗତ ଶୁକ୍ରବାର ଯେତେବେଳେ ତାଙ୍କ ସ୍ୱାମୀ ଦିଲ୍ଲୀପ ସାମନ୍ତରାୟ ହାଇଟେକରେ ଗ୍ୟାସ ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଗତକାଲି ହିଁ ଘରକୁ ଅଣାଯାଇଥିଲା ଜଟଣୀ ସ୍ଥିତ ବଙ୍ଗ ଗ୍ରାମକୁ। ଯେତେବେଳେ ଘରକୁ ଅଣାଯାଇଥିଲା, ସେତେବେଳେ ପତ୍ନୀଙ୍କୁ ଏକଥା ଲୁଚା ଯାଇଥିଲା। ଯେହେତୁ ତାଙ୍କର ବିବାହ ଖୁବ କମ ଦିନ ହେଇଥିଲା, 2 ବର୍ଷରୁ କମ ଦିନ ହୋଇଥିଲା, ତାଙ୍କର କୌଣସି ସନ୍ତାନ ବି ନଥିଲେ। କିନ୍ତୁ ସେତେବେଳେ ଦେଖିଲେ କି ତାଙ୍କ ସ୍ୱାମୀ ଏଭଳି ଅବସ୍ଥା ମୃତ୍ୟୁବରଣ କରିଛନ୍ତି, ତ ସେ ସହିପାରିନଥିଲେ। ସେଇ ଘଟଣାଠୁ ତାଙ୍କ ପରିବାର ଲୋକ ସୁନା ସାମନ୍ତରାୟଙ୍କୁ ନେଇଯାଇଥିଲେ ନିଜ ବାପ ଘରକୁ। କିନ୍ତୁ ସେଇ ଦୁଃଖରେ ଭାଙ୍ଗି ପଡି ଆଜି ହଠାତ୍ ସେ ସକାଳ ସମୟରେ ଫ୍ୟାନରେ ଝୁଲି ନିଜକୁ ଆତ୍ମହତ୍ୟା କରିଛନ୍ତି ପୂଜା।
ପୋଲିସ ବି କୁହାଯାଉଛି ଘଟଣାସ୍ଥଳରେ ପହଞ୍ଚିଛି। ସେମିତି କିଛି ସୁଇସାଇଡାଲ ନୋଟ ହଉ, ଏମିତି ବି କିଛି ଜବତ ହୋଇଛି କି?
ସେମିତି କିଛି ଜବତ ହେଇନି, କିନ୍ତୁ ଯାହା ପୁଲିସର କହିବା କଥା କି ଯେହେତୁ ଗତକାଲିଠୁ ସେ ଡିପ୍ରେସନରେ ରହୁଥିଲେ, ସ୍ୱାମୀକୁ ହରେଇଛନ୍ତି, ଯେହେତୁ ତାଙ୍କର ଲଭ ମ୍ୟାରେଜ ହେଇଥିଲା ଆଉ ସେଇ ଦୁଃଖରେ ସେ ଭାଙ୍ଗି ପଡି ଡିପ୍ରେସନରେ ରହୁଥିଲେ। ପରିବାର ଲୋକ ମଧ୍ୟ ତାଙ୍କ ପାଖରେ ବସୁଥିଲେ ଆଉ ତାଙ୍କୁ ବି ସାନ୍ତ୍ୱନା ଦଉଥିଲେ। କିନ୍ତୁ ଏ ଘଟଣା ପରଠୁ କେତେବେଳେ ସିଏ ହୁଏତ ୱାସରୁମ ଯାଇଛନ୍ତି, ୱାସରୁମ ଯିବା ଭିତରେ ହିଁ ଫାଶୀ ଦେଇ ଦେଇଛନ୍ତି ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଇଏ ଦୁଃଖଦ ଖବର, ସ୍ୱାମୀଙ୍କ ଅକାଳ ବିୟୋଗକୁ ସହି ନପାରି ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏବଂ ଜଟଣୀ ବଙ୍ଗ ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। କାରଣ ଦିଲ୍ଲୀପ ସାମନ୍ତରାୟଙ୍କର ଗତ ଶୁକ୍ରବାର ଭୁବନେଶ୍ୱର ସ୍ଥିତ ହାଇଟେକ୍ ହସ୍ପିଟାଲ ଗ୍ୟାସ୍ ବିସ୍ଫୋରଣରେ ମୃତ୍ୟୁ ଘଟିଥିଲା। ନିରଞ୍ଜନ, ଶୁଣିପାରୁଛନ୍ତି? ନିରଞ୍ଜନ, ଗ୍ୟାସ୍ ବିସ୍ଫୋରଣରେ ସ୍ୱାମୀଙ୍କର ମୃତ୍ୟୁ ହେଲା, ୟାକୁ ହିଁ ବର୍ତ୍ତମାନ ପରିବାର ଲୋକ ନିଶ୍ଚିତ ଭାବେ ଦାୟୀ କରୁଥିବେ।
ଦେଖନ୍ତୁ ପୂଜା, ପରିବାର ଲୋକଙ୍କ ସହିତ ଯେହେତୁ ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ଆମେ ତାଙ୍କ ସହିତ କଥା ମଧ୍ୟ ହେଇନାହୁଁ। ଯାହା ଗାଁ ଲୋକ କହୁଛନ୍ତି କି ଏଭଳି ଘଟଣା ପରେ କାହାକୁ ଦାୟୀ କରିବେ, ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବୁ, ତାଙ୍କ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଯେହେତୁ ଘଟଣାକୁ 2 ଦିନ ହେଇଗଲାଣି ଆଉ ଆଜି ହିଁ ତାଙ୍କ ବୋହୂଙ୍କର ଏଭଳି ଚରମ ନିଷ୍ପତ୍ତି, ବୋଧେ ସେ କଣ୍ଡିସନରେ ନାହାନ୍ତି, ବାଇଟ୍ ଦେବା କଣ୍ଡିସନ ନାହାନ୍ତି କି କଥା ହେବା କଣ୍ଡିସନରେ ନାହାନ୍ତି। ନିଶ୍ଚୟ ଆମେ ତାଙ୍କ ସହିତ କଥା ହବୁ କି କାହାକୁ ସେମାନେ ଦାୟୀ ବା ଏହା ଉପରେ କାହାକୁ ସେ ଦୋଷ ଦଉଛନ୍ତି ପୂଜା।
କିନ୍ତୁ ନିରଞ୍ଜନ, ଯେମିତି ଆପଣ କହିଲେ ଯେ ଉଭୟଙ୍କର ଲଭ ମ୍ୟାରେଜ ଥିଲା ଏବଂ ଆଜିକା ସମୟରେ ଯଦି ଆମେ ଦେଖିବା, ତାହେଲେ ସ୍ୱାମୀଙ୍କ ମୃତ୍ୟୁରେ ମ୍ରିୟମାଣ ହେଇ ପତ୍ନୀ ଆତ୍ମହତ୍ୟା କରିଦେବା, ଇଏ ଆମେ କହିପାରିବା ହୁଏତ ଇଏ ନିଷ୍ପତ୍ତି ପରିବାର ଲୋକଙ୍କୁ ଦୁଃଖ ଦଉଥିବ, କିନ୍ତୁ କୋଉଠି ନା କୋଉଠି ଏକ ନିଆରା ପ୍ରେମର ନିଦର୍ଶନ ମଧ୍ୟ ସୃଷ୍ଟି କରୁଛି।
ନିହାତି ଭାବରେ ପୂଜା, ଯେହେତୁ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଭଲ ପାଇ ବାହା ହେଇଥିଲେ, ପରିବାର ଲୋକ ମଧ୍ୟ ସ୍ୱୀକୃତି ଦେଇଥିଲେ, ପରିବାର ଲୋକଙ୍କ ସହମତିରେ ବିବାହ ହୋଇଥିଲା। ଯେହେତୁ ଦୁହେଁ ଦୁହିଁଙ୍କୁ ଭଲ ପାଇକି ବାହା ହେଇଥିଲେ, ଏହା ଗୋଟେ ସମାଜ ପାଇଁ ବାର୍ତ୍ତା କି ନିଜ ସ୍ୱାମୀକୁ ହରେଇଲା ପରେ ତାଙ୍କ ଭଲ ପାଇବା ହୁଏତ ସେତିକି ଯନ୍ତ୍ରଣା ଦେଇଛି, ସ୍ତ୍ରୀ ଭିତରେ ସେତିକି କଷ୍ଟ ଦେଇଛି, ଯାହାକୁ ସ୍ତ୍ରୀ ସହ୍ୟ କରିପାରିନାହାନ୍ତି, ସହିପାରିନାହାନ୍ତି। ବୋଧ ହୁଏ ସେଥିପାଇଁ ଏ ଚରମ ନିଷ୍ପତ୍ତି ନେଇଛନ୍ତି କି ନିଜକୁ ଏକା ଭାବିଛନ୍ତି, ଯାହାକୁ ସାତ ଜନ୍ମର ସାଥୀ ବୋଲି ଭାବି ହାତ ଧରିଥିଲେ, ଯେହେତୁ ସିଏ ତାଙ୍କୁ ଅଧା ବାଟରୁ ଛାଡି ଦେଇଛନ୍ତି, ବୋଧହୁଏ ସିଏ ସେହି ଦୁଃଖରେ ଭାଙ୍ଗି ପଡି ଆତ୍ମହତ୍ୟା କରିଛନ୍ତି ପୂଜା।
କାରଣ ବର୍ତ୍ତମାନ ସମାଜରେ ଯୋଉଠି ଆମେ ପ୍ରତ୍ୟେକ ଦିନ ନିରଞ୍ଜନ ଦେଖୁଛନ୍ତି ଯେ କୋଉଠି ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲାଣି ତ ଆଉ କୋଉଠି ସ୍ତ୍ରୀ ସ୍ୱାମୀକୁ ହତ୍ୟା କଲାଣି, ପାରିବାରିକ କଳହ ଏବଂ ବିବାହ ବିଚ୍ଛେଦ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି, ସେଠି ନିଶ୍ଚିତ ଭାବେ ଇଏ ପତି ପତ୍ନୀ ଗୋଟେ ଉଦାହରଣ।
ନିହାତି ଭାବରେ ଆମେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଯୌତୁକ ନିର୍ଯାତନା ହୁଅନ୍ତୁ ବା ଏମିତି ଘର କଳହ ହୁଅନ୍ତୁ, ସେମାନେ ଦୁହେଁ ଦୁହିଁଙ୍କ ଭିତରେ ଝଗଡା ହୁଅନ୍ତୁ, ସୁଇସାଇଡ ମଧ୍ୟ ସ୍ତ୍ରୀ ସହି ନପାରି କରିଥାଇପାରେ, କିନ୍ତୁ ଏଠି ଗୋଟେ ନୂଆ ବାର୍ତ୍ତା ସମାଜକୁ ଦଉଛନ୍ତି, ଭଲ ପାଇବା ଭିତରେ ଏତେ ଦୃଢ ଥିଲା।
ଯଦିଓ ଦୁଇ ପରିବାର ପାଇଁ ଏ ଦୁଃଖଦ ଖବର ଏବଂ ଦୁଇ ପରିବାର ନିଶ୍ଚିତ ଭାବେ ଭାଙ୍ଗି ପଡ଼ିଥିବେ ଏବଂ ଗୋଟିଏ ପରିବାର ନିଜ ପୁଅକୁ ହରାଇଛି, ଅନ୍ୟ ଗୋଟିଏ ପରିବାର ନିଜ ଝିଅକୁ ହରାଇଛି, କିନ୍ତୁ ତା ଭିତରେ ସ୍ୱାମୀ ପ୍ରତି ସ୍ତ୍ରୀଙ୍କର ଏଭଳି ଭଲ ପାଇବା ଇଏ ନିଶ୍ଚିତ ଭାବେ ଭିନ୍ନ ଏକ ବାର୍ତ୍ତା ଦେଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।